ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଶିକ୍ଷାଧିକାରୀଙ୍କ ନାଁରେ ଅଭିଯୋଗ। ଦୁର୍ବ୍ୟବହାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେଲେ ବ୍ଲକ ରିସୋର୍ସ ଟିଚର ଟୁନାବାଳା ଦାସ। ଉଦ୍ଦେଶ୍ୟମୂଳକ ଭାବରେ ବ୍ଲକ ଶିକ୍ଷାଧିକାରୀ ତାଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକ ରିସୋର୍ସ ଟିଚର। ବ୍ଲକ ଶିକ୍ଷାଧିକାରୀ ଟୁନାବାଳାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିବା ସହ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ସପ୍ତାହ ଭିତରେ ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଟୁନାବାଳା। ତେବେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ। ସେ କହିଛନ୍ତି, ଟୁନାବାଳାଙ୍କ ସହ ତାଙ୍କର କୌଣସି ଯୁକ୍ତିତର୍କ ହୋଇନାହିଁ। ଦୁର୍ବ୍ୟବହାର ଅଭିଯୋଗକୁ ମିଥ୍ୟା କହିବା ସହ କ'ଣ ପାଇଁ ଏଭଳି ଅଭିଯୋଗ ଆଣିଛନ୍ତି ତାହା ଜାଣିନଥିବା କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଶିଶୁଙ୍କୁ କହିଥିଲେ ଯେ ପ୍ରୋଗ୍ରାମ ନ କରିକି ଭାଉଚର ଦେଇଦେବା ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟର ତାଙ୍କୁ ତନାଘନା କଲେଣି, ଶୀଘ୍ର ଭାଉଚର ଦିଅନ୍ତୁ। ମୁଁ ତା ଦେହରେ ବି ରାଜି ହେଲିନି। ଦେଲା ପରେ 22,300 ମୋର ଟଙ୍କା ବଳିଲା। ମୁଁ 22,300 ଅଫିସକୁ ଫେରେଇ ଦେଲି। ସେଟା ହେଉଛି ଗୋଟେ ରାଗ। ତାପରେ ବିଆରସିସି 15 ଥର 20 ଥର ଯାଇକି ତାଙ୍କ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେଇଛନ୍ତି, ଭାଉଚର ସାଇନ୍ କଲେନି। ବିନା ଟଙ୍କା ନ ପାଇଲେ ଭାଉଚରରେ ରାଉଣ୍ଡ ରାଉଣ୍ଡ ବୁଲେଇ ଦେଲେ। ଯେଉଁଠି ମୋର 2500 ଟଙ୍କା ଯେଉଁ ଭେନ୍ୟୁର ଖର୍ଚ୍ଚ ହେଇଛି, ମୁଁ ତାଙ୍କୁ 1500 ଟଙ୍କା ପ୍ରତ୍ୟେକ ଭେନ୍ୟୁର ଦେଲେ ସେ ମୋତେ ସାଇନ୍ କରିବେ ବୋଲି, ଭାଉଚର ସାଇନ୍ କରିବେ ବୋଲି ରୋକଟୋକ ମନା କଲେ।
ଉମା ଦିଦି, ମୁଁ ଆଜି ବି କହୁଛି, ସେ ତାଙ୍କ ସହିତ ପାଟିମୁଣ୍ଡ ହେଇନି। ସେ ଲୋକ ଭଦ୍ର ମହିଳା। ସିଏ କଣ ପାଇଁ ଏମିତି କରୁଛନ୍ତି ମୁଁ ବି ଜାଣିପାରୁନି। 17 ଲକ୍ଷ ଏଠି ଅଛି। ତାଙ୍କ ସହିତ ବି କିଛି ଏଇ ଯୋଉ ବିଷୟରେ ସେ ଲେଖିକି ଭାଇରାଲ କରୁଛନ୍ତି, କହୁଛନ୍ତି ବ୍ୟବହାର ଖରାପ, ଆଚାର ଖରାପ, ମାନେ ଏଠି ଠାକୁର ଲାଗିଛନ୍ତି, ସେମିତି ବି ତାର ବ୍ୟବହାର ଖରାପ ନାହିଁ। ଆପଣ କାଲି ଆସିକି ଏଠି ଅଫିସରୁ ସେମାନେ ବୁଝିକି ଯାଇଛନ୍ତି, ଆସି ବାଇକ୍ ନେଇକି ଯାଇଛନ୍ତି। ହେଲା, ସିଏ ବି ଶୁଣିଲେ ନା ବିଓ ସାର୍ ଏଇଆ, ସିଏ ତାଙ୍କ କାମ କରନ୍ତି, ଆମେ କାମ କରୁ, ଆମେ ଦିନେ ସେମାନେ ତୁ ବୋଲି କହିନାହାନ୍ତି। ଆଉ କୋଅପରେଟ ହେଇ ମିଶିକି କାମ କରୁଛନ୍ତି।